Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ଏ ଅପଡ଼େଟ୍ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଦେଖନ୍ତୁ, ଏ ନୋଟିସଟା ହେଉଛି ଆପଣଙ୍କ ଦେଇଛି, "Attention candidate, CRE 2023 revise schedule of the registration application. Only the registration re-registration is allowed from the 22 March to 27 March." ତାପରେ ଆପଣଙ୍କର ଆସିଛି, "No registration re-registration allow after the 27 March ପରେ। Candidate who have already register for the CRE, please don't try for the filling application up to 27 March as this feature disabled." ତ ଆପଣମାନେ ଯେଉଁମାନେ ନ ରେଜିଷ୍ଟ୍ରେସନ୍ କରିଛନ୍ତି PO ପାଇଁ, ତ ଆପଣମାନେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ନହେଲେ ଆଉ 27 ମାର୍ଚ୍ଚ ପରେ ଆପଣମାନେ ଆଉ ଆପ୍ଲାଏ କରିପାରିବେନି, ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ତ ଏଇଟା OSSSର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। ଆଉ ଗୋଟେ ରହୁଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ, OSSSC nursing officer ମାନେ ଯାହାର ବି ଆନ୍ସର୍ କି ଆପଣଙ୍କର ଭୁଲ ଆସିଛି, ତ୍ରୁଟି ରହୁଛି, ତ ସେମାନେ ଅବଜେକ୍ସନ୍ କରିପାରିବେ। ତାଙ୍କର 28 ମାର୍ଚ୍ଚ ଯାଏଁ ତାଙ୍କର ଅବଜେକ୍ସନ୍ ଅଛି ଲେଖାଯାଇଛି। ଆଉ ଯାହା ବି ଆପଣଙ୍କ ଭୁଲଭାଲ ରହୁଛି ଆପଣଙ୍କର, ତ ସେମାନେ ଯାଇକି ଅବଜେକ୍ସନ୍ କରିପାରିବେ ସେଇ କୋଶ୍ଚିନ୍ ଉପରେ ଆପଣମାନେ। ତ ଏଇଟା ଥିଲା ଆମର OSSSC ତରଫରୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.